ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ପାଞ୍ଚ ଗୋଟି ଜିନିଷକୁ ସେୟାର କରୁଛି, ଯଦି ଆପଣମାନେ କୋଉଠି ଏହାକୁ ମାଗଣାରେ ମଧ୍ୟ ପାଆନ୍ତି, ଏହାକୁ ସେଇ ସ୍ଥାନରେ ଛାଡ଼ିକି ଚାଲି ଆସିବା ଉଚିତ। ଯେହେତୁ ଏଇ ପାଞ୍ଚ ଗୋଟି ଜିନିଷକୁ ଯଦି ଆପଣମାନେ ସାଙ୍ଗରେ ଆଣୁଛନ୍ତି, ବ୍ୟବହାର କରୁଛନ୍ତି, ଏ ଆପଣଙ୍କର ସମସ୍ତ ବର୍ବାଦୀର କାରଣ ହେବ। ଦୁର୍ଭାଗ୍ୟ ଅବସ୍ଥା ଆପଣଙ୍କର ପିଛା ଛାଡ଼ିବ ନାହିଁ। ସାରା ଜୀବନ ଆପଣମାନେ କାଙ୍ଗାଳି ଗରିବପଣରେ ହିଁ କଟେଇବେ। ଯେଭଳି ଭାବରେ ତନ୍ତ୍ରୋକ୍ତ ଶାସ୍ତ୍ର ସମ୍ମତ, ସେଇଭଳି ଭାବରେ ଅନୁଭବ ସିଦ୍ଧ ମଧ୍ୟ। ଭିଡ଼ିଓଟିକୁ ଆପଣମାନେ ଯଦି ମାନିବେ, ଯଦି ଏହାର କଥାବସ୍ତୁ ଉପରେ ଆପଣମାନେ ବିଶ୍ୱାସ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ତେବେ ଏଇ ପାଞ୍ଚ ଗୋଟି ଜିନିଷ କ'ଣ କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କୁ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ପାଞ୍ଚ ଗୋଟି ଜିନିଷ କ'ଣ କ'ଣ, ଯାହାକୁ କି ଆପଣମାନେ ଯଦି ମାଗଣାରେ ମଧ୍ୟ କୋଉଠୁ ପାଆନ୍ତି, ସେଇଠି ଛାଡ଼ିକି ଚାଲି ଆସିବା ଉଚିତ ଏବଂ ଏସବୁର ବ୍ୟବହାରରେ ଆପଣଙ୍କର ବର୍ବାଦ ନିଶ୍ଚିତ ଭାବରେ ହେବ। ସାରା ଜୀବନ ଆପଣମାନେ କାଙ୍ଗାଳି ଗରିବ ପଣରେ ହିଁ କଟେଇବେ। ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ଆପଣଙ୍କର ପିଛା ଛାଡ଼ିବ ନାହିଁ। ଏହି ପାଞ୍ଚ ଗୋଟି ଜିନିଷକୁ ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ପ୍ରାଥମିକ ଭାବରେ ରହୁଛି ଆପଣଙ୍କର ପିନ୍ଧା ବସନ। ଯଦି ଆପଣ କୌଣସି ସ୍ଥାନକୁ ଯାଇଛନ୍ତି, ବନ୍ଧୁବାନ୍ଧବ ଘର ହଉ, ସେଠାରେ ଆପଣଙ୍କୁ କ'ଣ କରାଯାଇଥାଏ, ସେମାନଙ୍କର ପିନ୍ଧା ବସନକୁ ଆପଣଙ୍କୁ ଅଫର କରାହେଉଥାଏ ପିନ୍ଧିବା ପାଇଁ। କାରଣ ଆପଣ ଯଦି ସାଙ୍ଗରେ ଡ୍ରେସ୍ ପତ୍ର ନେଇନାହାନ୍ତି, ତ ସେମାନଙ୍କର ଡ୍ରେସ୍ ପତ୍ରକୁ ଆପଣମାନେ ବ୍ୟବହାର କରିଥାନ୍ତି। କିମ୍ବା ଏଭଳି କୌଣସି ଅଲଗା ସ୍ଥାନ ଅଛି ଯେଉଁଠାରେ କି ଆପଣଙ୍କୁ ଅନ୍ୟ ବ୍ୟକ୍ତିର ପୋଷାକ ପତ୍ର, ରୁମାଲ କିମ୍ବା ତାଙ୍କର ହାତର ଘଡ଼ି ଏଇଭଳି ଆପଣମାନେ ବ୍ୟବହାର କରିଥାନ୍ତି। ମାତ୍ର ଏସବୁ ବ୍ୟବହାର କରିବା ଆପଣଙ୍କର ବର୍ବାଦୀର କାରଣ ହୋଇଥାଏ, ଯେହେତୁ ସେହି ବ୍ୟକ୍ତିର ଯେଉଁ ଅବଗୁଣ ଅଛି, ଯେଉଁ ଦୁର୍ଭାଗ୍ୟ ଅବସ୍ଥାର ଉର୍ଜା ଅଛି, ତାହା ତାର ସେ ପୋଷାକ ପତ୍ର ହଉ, ରୁମାଲ ହଉ କିମ୍ବା ତାର ହାତର ବ୍ୟବହୃତ ଘଣ୍ଟା ହଉ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଛପି ଯାଇଥାଏ। ଯେତେବେଳେ ଆପଣମାନେ ଏହାକୁ ବ୍ୟବହାର କରୁଛନ୍ତି, ସେହି ବ୍ୟକ୍ତିର ସମସ୍ତ ଅବଗୁଣ, ସମସ୍ତ ଦୁର୍ଭାଗ୍ୟ ଅବସ୍ଥାର ଉର୍ଜା ଆପଣଙ୍କର ଶରୀର ଭିତରେ ପ୍ରବେଶ କରିକିରି ଆପଣଙ୍କୁ ତିଳ ତିଳ ଦଗ୍ଧୀଭୂତ କରିଥାଏ, ଦୁର୍ଭାଗ୍ୟ ଅବସ୍ଥା ଆଡ଼କୁ ଠେଲିଥାଏ। ସେଇ ବ୍ୟକ୍ତିର ସମସ୍ତ ଅବଗୁଣ, କାଙ୍ଗାଳିପଣ ଆପଣଙ୍କର ପିଛା ଲାଗିଥାଏ ଏବଂ ଆପଣମାନେ ସେଥିପାଇଁ ସାରା ଜୀବନ ଦୁଃଖରେ କାଳାତିପାତ କରିଥାନ୍ତି। ଅତଏବ ଆପଣମାନେ କୌଣସି ବାବଦ ଅନ୍ୟ ବ୍ୟକ୍ତିର ବ୍ୟବହୃତ ପୋଷାକ ପତ୍ର ହଉ, ରୁମାଲ ହଉ କିମ୍ବା ତାର ହାତର ବ୍ୟବହାର ଘଣ୍ଟା ହଉ, ଏହାକୁ ବ୍ୟବହାର କରିବେ ନାହିଁ। ଯଦି ଆପଣମାନଙ୍କୁ କେହି ନୂତନ ବସ୍ତ୍ର ଅଫର କରେ, ତା ତ ସର୍ବାଦୌ ମଙ୍ଗଳ, କାରଣ ତାକୁ ସେ ବ୍ୟକ୍ତିଟି ବ୍ୟବହାର କରିନାହିଁ, ତାର କୌଣସି ଶାରୀରିକ ଅବଗୁଣର ଉର୍ଜା, ଦୁର୍ଭାଗ୍ୟ ଅବସ୍ଥାର ଉର୍ଜା ସେଥିରେ ନାହିଁ। ତ ଆପଣମାନେ କୌଣସି ଜାଗାରେ ଯଦି ନୂତନ ବସ୍ତ୍ର ପାଆନ୍ତି, ତେବେ ଆପଣ ତାକୁ ନିର୍ଦ୍ୱନ୍ଦ୍ୱରେ ବ୍ୟବହାର କରିପାରିବେ। ଏହାପରେ ଦ୍ୱିତୀୟ ଜିନିଷ ହେଉଛି ଚପଲ। ଆପଣମାନେ କୌଣସି ବ୍ୟକ୍ତିର ବ୍ୟବହୃତ ଚପଲକୁ ବ୍ୟବହାର କରିବେ ନାହିଁ। ଏଭଳି କଲେ ଆପଣଙ୍କ ଶନିଙ୍କର କୋପର ଶିକାର ହେବେ। ଶନି ଗ୍ରହ ଏଭଳି ଏକ ଗ୍ରହ, ଯଦି ଶନିଙ୍କର କୋପ ଦୃଷ୍ଟି କୌଣସି ବ୍ୟକ୍ତି ଉପରେ ପଡ଼ିଲା, ସେ ରାଜା ମଧ୍ୟ ହୋଇଥାଉ, ରାତାରାତି ଫକୀର ହେବାକୁ ତାକୁ ବେଶ ସମୟ ଲାଗେ ନାହିଁ। ଶନି ଆକସ୍ମିକ ଧନ ପ୍ରଦାନ କରିଥାନ୍ତି, ଆକସ୍ମିକ ଧନ ମଧ୍ୟ ହରଣ କରିଥାନ୍ତି। ଯଦି ଆପଣମାନଙ୍କ ଜୀବନରେ ଶନିଙ୍କର ଶୁଭ ଦୃଷ୍ଟି ରହିବ, ତ ଆପଣ କେଉଁଠୁ ନା କେଉଁଠୁ ଆସିକି ଆପଣ ଉନ୍ନତି ସ୍ତରରେ ପହଞ୍ଚିଯିବେ। ମାତ୍ର ଯଦି ଶନିଙ୍କର କୋପ ଦୃଷ୍ଟିରୁ ଆପଣମାନେ ଶିକାର ହେଲେ, ଆପଣଙ୍କ ଜୀବନଟି ବର୍ବାଦର କାରଣ ହୋଇଯିବ। ଚପଲ ହେଉଛି ଆପଣଙ୍କ ଶନିଙ୍କର ପ୍ରତୀକ ଅଟେ। ଯଦି ପୁରାତନ ଚପଲ ଆପଣଙ୍କର ବ୍ୟବହାର କରିଦେଉଛନ୍ତି, ଭୁଲରେ ପଛେ ହଉ, ତେବେ ଏହା ଆପଣଙ୍କର ବର୍ବାଦୀର କାରଣ ହେବ। ଏଭଳି ଅନେକ ବ୍ୟକ୍ତି ଅଛନ୍ତି, ମନ୍ଦିର କିମ୍ବା ଭିଡ଼ ସ୍ଥାନ ଭିତରୁ ଚପଲକୁ ଚୋରେଇ ନେଇଥାନ୍ତି, ଯାହାକି ତାଙ୍କ ଜୀବନର ସବୁଠାରୁ ଦୁର୍ଭାଗ୍ୟ ଅବସ୍ଥାର କାରଣ ହୋଇଥାଏ। ଯଦି ଆପଣମାନଙ୍କ ଜୀବନରେ ସେଇଭଳି କୌଣସି ଦୁର୍ଭାଗ୍ୟ ଅବସ୍ଥା ଚାଲିଛି, ତେବେ ଆପଣ ଗୋଟେ କାମ କରିବେ। ଯେକୌଣସି ସୋମବାର ଦିନ ହଉ କିମ୍ବା ଶନିବାର ଦିନ ହଉ, ଆପଣ ଶିବ ମନ୍ଦିରକୁ ଯାଇକରି ଆପଣଙ୍କର ବ୍ୟବହୃତ ଚପଲକୁ ଚୁପଚାପ ସେଇଠି ଛାଡ଼ିକରି ସନ୍ତର୍ପଣରେ ପଳେଇ ଆସିବେ ଖାଲି ପାଦରେ। ଦେଖିବେ, ଆପଣଙ୍କର ସେଇ ଦିନଠାରୁ ହିଁ ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ଦୂର ହୋଇଯିବ। ତୃତୀୟ ଜିନିଷଟି ଆପଣଙ୍କର ରହୁଛି ତେଲ। ଯଦି ଆପଣଙ୍କର ଗୃହରେ ତେଲର ଅଭାବ ରହୁଛି, ହଠାତ୍ ତେଲ ସରିଯାଇଛି, ତ ଆପଣ ପାଖ ପଡ଼ୋଶୀଙ୍କ ପାଖରୁ ତେଲ ଧାର ମାଗିକି ଆଣିଥାନ୍ତି। ମାତ୍ର ତେଲ ଏଭଳି ଏକ ଜିନିଷ ଯାହାକି ଶନିଗ୍ରହଙ୍କ ସହ ଜଡ଼ିତ। ଯଦି ତେଲଟିକୁ ଆପଣମାନେ କୌଣସି ବ୍ୟକ୍ତିଙ୍କ ଘରୁ ଆଣୁଛନ୍ତି, ତେବେ ତାଙ୍କ ଘରର ସମସ୍ତ ଅବଗୁଣ, ଦୁର୍ଭାଗ୍ୟ ଅବସ୍ଥା ଆପଣଙ୍କର ଗୃହକୁ ସେ ତେଲ ମାଧ୍ୟମ ଦେଇ ପ୍ରବେଶ କରିଥାଏ। ଅତଏବ ତେଲ ଏଭଳି ଜିନିଷ ଆପଣ କାହାକୁ ଦେବା ଅନୁଚିତ ଏବଂ କାହାଠାରୁ ଆଣିବା ମଧ୍ୟ ଅନୁଚିତ। ବିଶେଷ କରି ସୋରିଷ ତେଲ। ସୋରିଷ ତେଲକୁ କସ୍ମିନ କାଳେ କାହାରି ଘରୁ ଆଣିବା ଅନୁଚିତ। ଏହାଦ୍ୱାରା ତାର ସମସ୍ତ ଅବଗୁଣ, ଦୁର୍ଭାଗ୍ୟ ଅବସ୍ଥା ଆପଣଙ୍କ ଗୃହକୁ ପ୍ରବେଶ କରିକିରି ଆପଣଙ୍କୁ ଦୁଃଖ ଯନ୍ତ୍ରଣାରେ ଦଗ୍ଧୀଭୂତ କରିଥାଏ। ସେହିଭଳି ଭାବରେ ଚତୁର୍ଥ ଜିନିଷ ହେଉଛି ଆପଣଙ୍କର ଲୁଣ। ଯଦି ଘରେ ଆପଣଙ୍କର ଲୁଣ ସରିଯାଇଛି, ତେବେ ଆପଣ ତୁରନ୍ତ ଲୁଣକୁ ଭରିବା ପାଇଁ ବ୍ୟବସ୍ଥା କରିବେ। କାହାରି ଘରୁ ଆପଣମାନେ ଲୁଣକୁ ଧାର ଆଣିବେ ନାହିଁ। ଲୁଣ ଭିତରେ ମାତା ଲକ୍ଷ୍ମୀଙ୍କର ତୀବ୍ର କୃପା ଦୃଷ୍ଟି ରହିଥାଏ। ଯଦି ଲୁଣ ଆପଣଙ୍କ ଘରେ ବାରମ୍ବାର ଅଭାବ ହେଉଛି, ତେବେ ବୁଝିଯିବା ଉଚିତ ଲକ୍ଷ୍ମୀଙ୍କର କୌଣସି ନା କୌଣସି କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଛି। ଅତଏବ ଲୁଣ କିଭଳି ନ ସରିବ, ଆପଣ ତାକୁ ସଦାସର୍ବଦା ଚେଷ୍ଟିତ ରହିବା ଉଚିତ।
ଏବଂ କୌଣସି ବ୍ୟକ୍ତିର ଘରୁ ଲୁଣ କଦାପି ଧାର ଆଣିବେ ନାହିଁ କିମ୍ବା ଲୁଣକୁ ଆପଣମାନେ ଧାର ଦେବେ ନାହିଁ। ଲୁଣକୁ ଧାର ଦେବା କିମ୍ବା ଆଣିବା ଲକ୍ଷ୍ମୀଙ୍କର କୋପଦୃଷ୍ଟିର କାରଣ ହୋଇଥାଏ। ଏଥିପ୍ରତି ଆପଣମାନେ ସତର୍କ ଥିବେ। ପଞ୍ଚମ ଜିନିଷଟି ଆପଣଙ୍କର ରହୁଛି ଝାଡ଼ୁ। ଝାଡ଼ୁ ଯାହାକି ମାତା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ଯଦି କୌଣସି ବ୍ୟକ୍ତିର ଘରେ ବ୍ୟବହୃତ ହେଉଥିବା ଝାଡ଼ୁ ଯଦି ଆପଣଙ୍କର ଗୃହରେ ଆଣି ତାକୁ ଝାଡ଼ୁ କରନ୍ତି, ତ ତାର ଘରେ ଯେଉଁ ଦୁର୍ଭାଗ୍ୟ ଅବସ୍ଥା ଚାଲିଛି, ଯେଉଁ ବିପଦ ଅବସ୍ଥା ଚାଲିଛି, ଯେଉଁ କାଙ୍ଗାଳି ବା ଅଭାବପଣ ଚାଲିଛି, ତା ସମସ୍ତ ସେଇ ଝାଡ଼ୁ ବାଟେ ଆସି ଆପଣଙ୍କର ଗୃହରେ ପ୍ରବେଶ କରିଥାଏ। ସେଇ ନେଗେଟିଭ ଏନର୍ଜି ଆପଣଙ୍କର ଗୃହ ମଧ୍ୟରୁ କଦାପି ଯାଇନଥାଏ। ଅତଏବ ଯେତେବେଳେ ଆପଣମାନେ ଝାଡ଼ୁଟିକୁ ବ୍ୟବହାର କରୁଛନ୍ତି, ସେତେବେଳେ ନିଜର ଗୃହରେ ଥିବା ଝାଡ଼ୁକୁ ହିଁ ବ୍ୟବହାର କରନ୍ତୁ। କାହାର ଘରୁ ମାଗିକି ଆଣିକିରି ଆପଣ ଝାଡ଼ୁ ବ୍ୟବହାର କରନ୍ତୁ ନାହିଁ। କିମ୍ବା ଯଦି ଆପଣଙ୍କର ଗୃହର ସେଭଳି ସଚଳ ଅବସ୍ଥା ଅଛି, ଭୁଲରେ ମଧ୍ୟ ନିଜର ଝାଡ଼ୁ କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସଚଳ ଅବସ୍ଥା ତାଙ୍କର ଗୃହକୁ ସ୍ଥାନାନ୍ତର ହୋଇଯାଇପାରେ। ଏବଂ ଯେତେବେଳେ ଆପଣମାନେ ମାର୍କେଟରୁ ଝାଡ଼ୁ କିଣୁଛନ୍ତି, ସବୁବେଳେ ଦୁଇ ଗୋଟି ହିଁ ଝାଡ଼ୁ କିଣନ୍ତୁ। ଏଇ ଦୁଇ ଗୋଟି ଝାଡ଼ୁ କିଣିଲେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣମାନେ ପାଇବେ। ଯଦି ପୁରାତନ ଝାଡ଼ୁ ଆପଣଙ୍କର ଘରେ ଅଛି, ତେବେ ଏହାକୁ ହଠାତ୍ ବାହାରକୁ ଫିଙ୍ଗି ନ ଦେଇକରି ତାକୁ ନେଇକରି ଯେକୌଣସି ପ୍ରବାହିତ ନଦୀ ଜଳ ହେଉ କିମ୍ବା ନାଳ ଜଳ ହେଉ, ସେଠାରେ ବିସର୍ଜନ କରନ୍ତୁ କିମ୍ବା ସ୍ଥିର ଜଳାଶୟରେ ବିସର୍ଜନ କରନ୍ତୁ। ଏଣେ ତେଣେ ଝାଡ଼ୁକୁ ଫିଙ୍ଗି ଦିଅନ୍ତୁ ନାହିଁ। ଏସବୁ ଜଗିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହେବ। ତେବେ ଏଇ ଯେଉଁ ପାଞ୍ଚ ଗୋଟି ଜିନିଷ କହିଲି, ଏହାକୁ ଏବେଠାରୁ ହିଁ ମନେ ରଖନ୍ତୁ। ଯଦି ବା କେତେବେଳେ ଆପଣମାନେ ଭୁଲବଶତଃ ଏଇ ପାଞ୍ଚ ଗୋଟି ଜିନିଷକୁ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ଆପଣଙ୍କର ପିଛା ଛାଡ଼ିବ ନାହିଁ। ଏସବୁକୁ ଅନ୍ଧବିଶ୍ୱାସ ବୋଲି ଭାବି ନେବା ସର୍ବାଦୌ ଭୁଲ ଅଟେ। କାରଣ ଆଜିକାଲିର ଆଧୁନିକ ଯୁଗରେ ଅନେକ ବ୍ୟକ୍ତି ଏଭଳି ଅଛନ୍ତି, ଏସବୁକୁ ଅନ୍ଧବିଶ୍ୱାସ ମନେ କରିଥାନ୍ତି, ଅଣଦେଖା କରିଥାନ୍ତି। ମାତ୍ର ଏଇ କ୍ଷୁଦ୍ର କ୍ଷୁଦ୍ର ଜିନିଷ ଜୀବନ ଭିତରେ ଏଭଳି ପ୍ରଭାବ ପକାଇଥାଏ ଏବଂ ପରିଶେଷରେ ଏଭଳି ଏକ ଭୟଙ୍କର ଦୁର୍ଭାଗ୍ୟ ଅବସ୍ଥାକୁ ଆଣିଥାଏ, ସେତେବେଳେ ସେହି ବ୍ୟକ୍ତିମାନେ ବୁଝିପାରିନଥାନ୍ତି କ'ଣ ପାଇଁ ତାଙ୍କର ସବୁ ଠିକ୍ଠାକ୍ ଚାଲିଥିଲା, ହଠାତ୍ ଆକସ୍ମିକ ଭାବରେ କ'ଣ ହେଲା, କାହିଁକି ସେମାନେ ଏତେ ଦୁଃଖ ଯନ୍ତ୍ରଣାରେ ଘାଟି ହେଲେ। ସେତେବେଳକୁ ବୁଝିଲା ବେଳକୁ ବହୁତ ସବୁ ଡେରି ହୋଇଥାଏ। ଅତଏବ ଏସବୁ ଜିନିଷ ଘଟିବା ପୂର୍ବରୁ ଯଦି ଆପଣମାନେ କ୍ଷୁଦ୍ର କ୍ଷୁଦ୍ର ଜିନିଷ ଗୁଡ଼ିକୁ ଦୃଷ୍ଟିରେ ରଖିକରି ତଦନୁଯାୟୀ ନିଜର ଚଳଣିକୁ ସୁଧାରି ନେବେ, ତେବେ କୌଣସି ନା କୌଣସି ଭବିଷ୍ୟତର ବିପଦ ଆପଣଙ୍କ ଉପରୁ ଘନେଇ ଆସିବ ନାହିଁ, କୌଣସି ଦୁର୍ଭାଗ୍ୟ ଅବସ୍ଥା ଆପଣଙ୍କ ଜୀବନକୁ ପ୍ରବେଶ କରିବ ନାହିଁ, କୌଣସି ଦୁଃଖ ଯନ୍ତ୍ରଣା ଆପଣଙ୍କୁ ଘାଣ୍ଟି ପାରିବ ନାହିଁ। ମୁଁ ଆଶା କରେ ଆପଣମାନେ ଭିଡ଼ିଓ ଭିତରୁ କିଛି ଜ୍ଞାନ ଆହରଣ କରିଥିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।